ମୁଁ 77ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଭାରତ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର। ଏଥିରେ ଯେଉଁମାନେ ସ୍ୱାଧୀନତା ଆଣିଥିଲେ, ସବୁ ବର୍ଗର ବ୍ୟକ୍ତିବିଶେଷ, ବିଶେଷ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଁ ଆଜି ମୋର ପ୍ରଣାମ ଜଣାଉଛି। ଏବଂ ଆଜିର ଦିନରେ ଯେଉଁମାନେ ଆମର ସୀମା ସୁରକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବାର ଅଛି। ସବୁ ଜନସାଧାରଣ ଯେଉଁମାନେ ବି ସ୍ୱାଧୀନତା ପାଇଁ ଲଢ଼ିଥିଲେ ଏବଂ ଯେଉଁମାନେ ଆଜିର ଦିନରେ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି, ସମସ୍ତେ ଭାରତକୁ, ବିଶେଷ କରି ଆମ ପ୍ରଦେଶକୁ ଏକ ସମୃଦ୍ଧିଶାଳୀ ରାଜ୍ୟ ଏବଂ ଦେଶ ରୂପେ ଗଢ଼ି ତୋଳିବା ପାଇଁ ଆଜି ସଂକଳ୍ପ ନେବାର ଆବଶ୍ୟକତା ଅଛି। ବିଶେଷ କରି ଯୁବକ ଯୁବତୀମାନେ, ସେମାନଙ୍କ ପାଇଁ ଏ ସ୍ୱାଧୀନତା ନିଶ୍ଚିତ ଭାବରେ ଏକ।